ବେଙ୍ଗାଲୁରୁ ଗିରଫ ହେଲେ ଏୟାର ଇଣ୍ଡିଆ ବିମାନରେ ମହିଳାଙ୍କ ଉପରେ ପରିସ୍ରା କରିଥିବା ବ୍ୟକ୍ତି। ନଭେମ୍ବର ମାସରେ ଏୟାର ଇଣ୍ଡିଆ ବିମାନରେ ନିଶାସକ୍ତ ଅବସ୍ଥାରେ ଥାଇ ଜଣେ ସହଯାତ୍ରୀ ମହିଳାଙ୍କ ଉପରେ ପରିସ୍ରା କରିଥିବା ଶଙ୍କର ମିଶ୍ରା ନାମକ ବ୍ୟକ୍ତିଙ୍କୁ ଶୁକ୍ରବାର ବିଳମ୍ବିତ ରାତିରେ ଦିଲ୍ଲୀ ପୋଲିସ ବେଙ୍ଗାଲୁରୁ ଗିରଫ କରିଛି। ଫେରାର ହୋଇଯାଇଥିବା ଶଙ୍କର ମିଶ୍ରାଙ୍କୁ ଠାବ କରିବା ପାଇଁ ଏୟାରପୋର୍ଟ ଆଲର୍ଟ ଜାରି କରାଯାଇଥିଲା। ଶଙ୍କର ମିଶ୍ରାଙ୍କୁ ଧରିବା ଲାଗି ଦିଲ୍ଲୀ ପୋଲିସ ବେଙ୍ଗାଲୁରୁ ଏକ ଟିମ୍ ମୁତୟନ କରିଥିଲା। ଶଙ୍କର ଫୋନକୁ ସୁଇଚ୍ ଅଫ୍ କରିଦେଇଥିଲେ ସୁଦ୍ଧା ସାଙ୍ଗସାଥୀମାନଙ୍କ ସହିତ ଯୋଗାଯୋଗ ରଖିବା ଲାଗି ସୋସିଆଲ ମିଡିଆ ଆକାଉଣ୍ଟ ଚଳାଉଥିଲେ। ତାଙ୍କୁ ଆଧାର କରି ଶଙ୍କର ମିଶ୍ରାଙ୍କ ସମ୍ପର୍କରେ ଜଣାପଡ଼ିଥିଲା। ଗିରଫଦାରୀ ଏଡ଼ାଇବା ଲାଗି ଶଙ୍କର ମିଶ୍ରା ସବୁବେଳେ ସ୍ଥାନ ପରିବର୍ତ୍ତନ କରୁଥିଲେ। ମୁମ୍ବାଇ ଓ ବେଙ୍ଗାଲୁରୁରେ ମିଶ୍ରାଙ୍କର ଅଫିସ ଥିବାରୁ ସେଠାକୁ ସେ ସବୁବେଳେ ଯାତାୟାତ କରୁଥିଲେ। ନଭେମ୍ବର 24ରେ ନ୍ୟୁୟର୍କରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ଶଙ୍କର ମିଶ୍ରା ବିଜନେସ୍ କ୍ଲାସରେ ଜଣେ ସହଯାତ୍ରୀ ବୟସ୍କ ମହିଳାଙ୍କ ଉପରେ ପରିସ୍ରା କରିଥିଲେ। ତେବେ ତାଙ୍କ ସ୍ତ୍ରୀ ଓ ପିଲା ଅସୁବିଧାରେ ପଡ଼ିବେ କହି ପୋଲିସରେ ଅଭିଯୋଗ ନ କରିବା ଲାଗି ସେ ମହିଳା ଜଣଙ୍କୁ କ୍ଷମା ମାଗିଥିଲେ। ଏୟାର ହଷ୍ଟେସମାନେ ଶଙ୍କର ମିଶ୍ରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଆପୋଷ ବୁଝାମଣା କରାଇବାକୁ ଚେଷ୍ଟା କରିଥିଲେ। ଶେଷରେ ପୀଡ଼ିତା ମହିଳା ଜଣକ ଟାଟା ଗ୍ରୁପର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରଙ୍କୁ ଅଭିଯୋଗ କରିବାରୁ ଘଟଣାଟି ଲୋକଲୋଚନକୁ ଆସିଯାଇଥିଲା।